ହ୍ୟାଲୋ, ହାଇ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ କୁକିଂ ବ୍ଲଗ୍ ନେଇକରି। ଆଜିର ରେସିପିଟା ହଉଛେ ଭେଜ୍ ମୋମୋସ୍। ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ସମସ୍ତେ ଦେଖିବେ, କେହି ସ୍କିପ୍ ନାଇଁ କରବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରବେ। ତ ଚାଲ ବନାବା ଷ୍ଟାର୍ଟ କର୍ମା। ସବୁଠୁ ଫାଷ୍ଟ ବନାମା ଆମେ ଲାଲ୍ ଚଟ୍ନି, ଯେନ୍ଟାକି ମାର୍କେଟରେ ବନାସନ୍ ଆଉ ଟେଷ୍ଟ ବିଲକୁଲ ସେନ୍ତା ଆସବା, ଟିକେ ବି ଅଲଗା ନାଇଁ। ତ ସେଥିର୍ଲାଗି ମୁଇଁ ଇନୁ ନେଇଛେଁ ରେଡ୍ ରେଡ୍ କଲର୍ର ଚାରିଟା ଟମାଟୋ, ଆଉ ସେଟାକେ ଚାରି ଚାରି ଫାଲ କରିକିରି ମୁଇଁ କାଟି ଦେଇଛେଁ। ଚାହିଁଲେ ଦୁଇ ଦୁଇ ଖଣ୍ଡ ବି କରିକିରି କାଟି ପାରବେ। ଆଉ ତାର ସାଙ୍ଗେ ନେଇଛେ ମୁଇଁ 8-10ଟା ରେଡ୍ କଲର୍ର ମିର୍ଚା, ଯେନ୍ଟାକି ବହୁତ ତୀଖା ବାଲା ନେଇଛେଁ। ତାର ସାଙ୍ଗେ ଗୋଟେ ମୁଡ଼ା ମୁଇଁ ନେଇଛେଁ ଲେସୁନ୍, ଛାଲି ନାଇଁ ଛଡ଼େଇ ନର୍ମାଲ ନେଇଯାଇଛେଁ। ଆଉ 2 କପ୍ ସେଥିରେ ମୁଇଁ ପାନି ଦେଇ ଦେଇଛେଁ। ତାର ସାଙ୍ଗେ ନିଜର ଟେଷ୍ଟ ଅନୁସାରେ ମୁଇଁ ନେଇଛେଁ ନୁନ୍। ନୁନ୍ ଟିକେ କମ୍ ନେଇଥିବେ, ପଛେ ଚାହିଁଲେ ଆଡ଼ଜଷ୍ଟ କରିହେବା। ଆଉ ତାପରେ ଇତାକେ ସେତେବେଳେ ତକ୍ ଆମକୁ ଫୁଟାବାର ଅଛେ ଯେତେବେଳେ ତକ୍ ଆମର ଯେନ୍ ପାନି ଦେଇଛୁଁ 2 କପ୍, ସେଟା ଗୋଟେ କପ୍ ତକ୍ ନାଇଁ ହେଇଯିବା। ଇନ୍ ସର୍ଟ ଯଦି କହେମି ବେଲେ ଟମାଟୋଟା ଆମର ଭଲ ଭାବେ ସିଝିଯିବାର କଥା, ତାର କଞ୍ଚା ଯେନ୍ ଗୋଟେ ସ୍ମେଲ୍ ଥିସି ସେଟା ଆଉଟ୍ ହେଇଯିବାର କଥା। ତାପରେ ଏଇଟା ହେଉଛି ଆମର ବଟନ୍ ମସରୁମ୍। ବଟନ୍ ମସରୁମ୍ ବହୁତ ଭଲ ଲାଗ୍ସି ଭେଜ୍ରେ, ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ୟୁଜ୍ କରିଛେଁ ଏଇଥର। ମୁଇଁ କହେମି ବୋଲେ ଇତାର ଆଗରୁ ମୁଇଁ କେବେ ବି ଭେଜ୍ ମୋମୋସ୍ ମାନେ ବନେଇଛେଁ, ଖାଲି ପନିରରେ ବନେଇଛେଁ, କିନ୍ତୁ ଭେଜିଟେବଲ୍ରେ ନା ବନେଇତେ। ଏଇଟା ଫାର୍ଷ୍ଟ ଟାଇମ୍ ବନଉଥିଲି, ତ ମୋତେ ଲାଗଲା ଯେ ଚାଲ ଆମେ ମସରୁମ୍ରେ ବି ବନାମା ବୋଲିକିରି। ତ ବହୁତ ଭଲ ଟେଷ୍ଟ ଆସୁଥିଲା। ଯଦି ମୋରଟା ଯଦି କେହି ଦେଖିକିରି ଯଦି ଫଲୋ କରିବେ ଏଇ ରେସିପିଟା, ତ ମସରୁମ୍ ବି ନିଶ୍ଚୟ ଦେବେ। ତ ଆମେ ଏଇଠୁ ବଟନ୍ ମସରୁମ୍କେ ଭଲ ଭାବେ ଟିକେ ରଗଡ଼ି ରଗଡ଼ିକିରି ସଫା କରିଦେମା। ରନିଂ ୱାଟରରେ ଦୁଇ ତିନି ଥର କରିଦେଲେ ଭଲ ଭାବେ ସଫା ହେଇଯିବା। ଆଉ ମଝିରେ ଏଇଟା ବି ଧ୍ୟାନ ଦଉଥିମା ଯେ ଆମର ଟମାଟୋଟା କେତେ ଦୂର ତକ୍ ରିଡ୍ୟୁସ୍ ହେଲା ବୋଲିକିରି। ଆଚ୍ଛା, ତ ଚାଲ ଯେତେବେଳେ ତକ୍ ଆମର ଏଇ ଟମାଟୋଟା ଇହାଦେ ରିଡ୍ୟୁସ୍ ହଉଥିବା, ସେତେବେଳେ ତକ୍ ଆମର ଭେଜିଟେବଲ୍ଟା କଟ୍ କରୁଥିମା। ସେଥିର୍ଲାଗି ମୁଇଁ ଇଥୁ ଫାଲେ ନେଇଛେଁ ଫ୍ରେଶ୍ ବନ୍ଧାକୋବି, ଆଉ ଏଟାକେ ଆମକୁ ତିନି ଚାରି ଖଣ୍ଡ କରବାର ଅଛେ, କାରଣ ମୋତେ ଏଇଟା ଚପରରେ ମୁଇଁ ଚପିଂ କରମି। ଯଦି ଚପର କାହାର ପାଖେ ନାଇଁ ନ, ତାହେଲେ ଗ୍ରାଇଣ୍ଡର ନେଇକିରି ଗ୍ରାଇଣ୍ଡର ଜାର୍ରେ ଏଇଟାକେ ପଲ୍ସ ମୋଡ଼୍ରେ, ତାର ମାନେ ଟିକେ ଘୁର କଲା ଉତାରୁ ବନ୍ଦ କରିଦେବେ, ଫେର୍ ଟିକେ ଘୁର କଲା ଉତାରୁ ବନ୍ଦ କରିଦେବେ। ପଲ୍ସ ମୋଡ଼୍ରେ କଲେ ବି ଇଜିଲି ହେଇଯିବା। ଆଉ ତାପରେ ଇଆଡ଼େ ଆମ ଟମାଟୋଟା ହେଇଗଲାନ, ବନ୍ଧାକୋବି ଯେତେବେଳେ ତକ୍ ମୁଇଁ କଟ୍ କଲି। ତ ଇନୁ ହାଫ୍ କପ୍ ନୁ ବି ଆହୁରି କମ୍ ମୁଇଁ ପାନି ନେଇଛେ, ଆଉ ସେଥିରେ 2 ଚାମଚ ଦେଇ ଦେଇଛେ ମୁଇଁ କର୍ଣ୍ଣଫ୍ଲୋର୍। ଆଉ ଏଇଟାକେ ଭଲ ଭାବେ ମିକ୍ସ କରିଦେଇକିରି ତାପରେ ଆମ ଟମାଟୋ ଯେତେବେଳେ ରିଡ୍ୟୁସ୍ ହେଇଯାଇଛେ, ତ ଧୀରେ ଧୀରେ କରି ଟିକେ ଟିକେ କରି ପକାମା, ଏକା ସାଙ୍ଗେ ନାଇଁ ପକାଉଁ। ମାନେ ଦୁଇ ତିନି ଥର କରିକିରି ଏଇଟାକେ ବେଚେସ୍ ହିସାବେ ଆମେ ପକାମା। ଆଉ ଆମର୍ ଟମାଟୋକେ ମଝିରେ ଘାଣ୍ଟୁଥିମା, ନହେଲେ ତଲେ ଲଟକି ଯାଏସି କର୍ଣ୍ଣଫ୍ଲୋର୍ ପକାଲେ, ଏଇଟା ତ ଜାନି ହିଁ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଯେନ୍ତା କରୁଛେଁ, ଦୁଇ ତିନି ଥର କରିକିରି ମୁଇଁ ଏଇଟାକେ ଦେମି। ତ ଏଇଟା ଧୀରେ ଧୀରେ କରି ଧ୍ୟାନ ଦେବେ, କର୍ଣ୍ଣଫ୍ଲୋର୍ ଦେଲା ଉତାରୁ ଟିକେ ଟିକେ ମୁଟା ଧରି ବସବା। ଦେଖୁନ୍ କେନ୍ତା ମୁଟା ହେଇ ବସଲାନ। ତ ଏଇଟା ଟିକେ ମୁଟା ହେଇଗଲା ଉତାରୁ ଆଉ ବେଶୀ ବେଲେ ତକ୍ ଆମକୁ କୁକ୍ କରବାର୍ ଲାଗି ନାଇଁ ପଡ଼େ। ଫ୍ଲେମ୍କେ ସୁଇଚ୍ ଅଫ୍ କରିକି ବାସ୍ ଏଇଟାକେ ଆମେ ଥଣ୍ଡା ହେବା ଲାଗି ଦେମା। ଆଚ୍ଛା, ତ ଇହାଦେ ଯେନ୍ ବନ୍ଧାକୋବି କାଟିକିରି ରଖିଥିଲି, ସେଟାକେ ମୁଇଁ ଚପରରେ ଦେଇଦେମି। ଆଉ ଏଇଟା ଦୁଇଟା ବେଚେସ୍ରେ ମୁଇଁ ଭଲ ଭାବେ ଫାଇନଲି ଏଇଟାକେ ମୁଇଁ କ୍ରଶ୍ କରିଦେଲି। ଦେଖୁନ୍, ବହୁତ ମାନେ ଏତ୍କି ସହୁଲିୟତ ହେଇଯାଏସି ଚପରଟା, ଯାହାର ପାଖେ ଅଛେ ସେ ତ ଜାଣିପାରୁଥିବେ। ଆଉ ଯଦି ଯାହାର ପାଖେ ନାଇଁ ନ ବେଲେ ଗ୍ରାଇଣ୍ଡରରେ ବି ଯେନ୍ତା ମୁଇଁ କହିଲି ସେନ୍ତା ହିସାବେ କରିବେ ବେଲେ ବି କାମଟା ହେଇଯିବା। ତାପରେ ମୁଇଁ ଏଇଟା ନେଇଛେ ଗାଜର, ଗୋଟେ ଗାଜର ନେଇଛେ। ଆଉ ଯଦି ମଝିରେ ଯେନ୍ ମୋଟା ପାର୍ଟସ୍ ଥିସି ସେଟାକେ ଡିସକାର୍ଡ କରିଦେବେ, ସେଥିରେ କିଛି କାମ ନାହିଁ। ଆଉ ଗୋଟେ ନେଇଛେ ମୁଇଁ ପିଆଜ, ଲେକିନ୍ ପହିଲାରୁ ଗାଜରକେ ମୁଇଁ ଟିକେ ଏଥିରେ କ୍ରଶ୍ କରିଛେ, ତାର ଉତାରୁ ଯାକି ପିଆଜ ଦେଇଛେ। ଯଦି ଏକା ସାଙ୍ଗେ ଦେମା ବେଲେ କାଣା ହେଇଯିବା ନା, ଆମର ପିଆଜଟା ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲା ଲେଖେ ହେବା ଆଉ ତାର ଗୋଟେ କଞ୍ଚା ସ୍ମେଲ୍ ବାହାରବା। ଆମକୁ ସେନ୍ତା କରବାର ନାଇଁନ, ଆମକୁ ବସ୍ ଏଇଟା ଫାଇନଲି ବସ୍ ଚପ୍ କରବାର ଅଛି। ଦେଖୁନ୍, ଆପଣ ଜାଣିପାରିଥିବେ, ଯେନ୍ତାକି ମୁଇଁ ବନ୍ଧାକୋବି ଦେଖାଲି, ସେଇ ହିସାବେ ଗାଜର ଆଉ ପିଆଜ ବି ହେଇଯାଇଛେ। ତାରପରେ ମୁଇଁ ଇଥୁ ବଡ଼ ଗୁଟେ ଖଣ ଅଦା ନେଇଛେ, ବନେ ଟିକେ ବଡ଼ ସାଇଜ୍ର ନେବେ। ଆଉ ତିନି ଚାରିଟା କଞ୍ଚା ମିର୍ଚାକେ ଇଥୁ ଭଲ ଭାବେ ମୁଇଁ ଗ୍ରେଟ୍ କରିଦେଇଛେ। ଯେନ୍ତା ହିସାବେ ଗ୍ରେଟରରେ ବି ଚାହିଁଲେ କରିପାରିବେ। ମୁଇଁ ଥରେ ହିଁ ୟୁଜ୍ କରିଛେଁ, ତ ସେଇଠୁ ହିଁ ମୁଇଁ ସବୁ ପ୍ରୋସେସ୍ କରି ପକାଲି। ଆଉ ଇଟାକେ ଆମକୁ ସେ ବନ୍ଧାକୋବି ଗାଜର ସାଙ୍ଗେ ମିଶାବାର ନାଇଁନ, ଧ୍ୟାନ ରଖିବେ। ଅଦା ଆଉ ଆମର୍ ମିର୍ଚାକେ ଟିକେ ଅଲଗା ରଖବାର ଅଛି। ତାରପରେ ମସରୁମ୍କେ ବି ଦୁଇ ଦୁଇ ଫାଲ କରିକିରି କାଟିଦେଲି। ଦୁଇ ଦୁଇ ଫାଲ ନାଇଁ କରିକିରି ଗୋଟା ଗୋଟା ଦେଇଦେଲେ ବି ଚଲବା। ଇତାର ଜୀବନ ବିଲକୁଲ ନାଇଁ ଥାଏ, ଏକଦମ ଥରେ ଦୁଇଥର ଚପରରେ ଘୁର ଘୁର କରିଦେଲେ ଏଇଟା ହେଇଯାଏସି। ତ ଫାଇନଲି ପୁରାପୁରି ହେଇଯାଏସି। ତ ଚାଲ ପହିଲାରୁ ଆମେ ବସାମା ଇହାଦେ କଢ଼େଇ। ଆଉ କଢ଼େଇନ ସବୁଠୁ ପହିଲା ଲାଗ୍ବା ତେଲ। ଆଚ୍ଛା, ମୁଇଁ ଏଇଟା ରିଫାଇନ୍ ତେଲ ନେଇଛେ, ଆଗରୁ ଛନା ହେଇଥିଲା ଏଇଠୁ କାଣା ଗୋଟେ, ସେଥିଲାଗି ବୋଲିକିରି ଟିକେ ଡାର୍କ କଲର୍ ଦିଶୁଛେ। ଆଉ ମୁଇଁ 3 ଟେବଲ୍ ସ୍ପୁନ୍ ଇଥୁ ନେଇଛେ ମୁଇଁ ତେଲ। ଯଦି ଚାହିଁଲେ 1 ଟେବଲ୍ ସ୍ପୁନ୍ରେ ବି ହେଇଯିବା।
ଅଥବା ଏକଦମ 2-3 ଡ୍ରପ୍ ଦେଲେ ବି ଚଲିଯିବା, ଏଥିରେ କିଛି ରିକ୍ୱାରମେଣ୍ଟ ନାଇଁନ। ବାସ୍ ମତେ ଟିକେ ତେଲ ଦେଶୀ ଖାଇସୁଁ ତ ଆମେ, ସେଥିର୍ଲାଗି ବୋଲିକିରି ଦେଇ ଦେଇଛେଁ, ଆପଣ ଆପଣଙ୍କର ହିସାବେ ନେବେ। ଆଉ ପହିଲାରୁ ଦେଇ ଦେଇଛେଁ ମୁଇଁ ଅଦା ଆଉ ଯେନ୍ ମିର୍ଚାକେ ଗ୍ରେଟ୍ କରିକି ରଖିଥିଲି ସେଇଟା। ତାର ଉତାରୁ ଦେଇ ଦେଇଛେଁ ମୁଇଁ ମସରୁମ୍। ମସରୁମ୍କେ ଟିକେ ବେଲ ତକ୍ ଇଥିରୁ ମାନେ ମିନିଟେ 2 ମିନିଟ୍ ଖଣ୍ଡେ ଚଲାମା ଟିକେ ଭଲ୍ କରି। ତାରପରେ ତାର ଉପରେ ଦେଇଦେମା ଆମେ ସବୁ ଭେଜିଟେବଲ୍ସ ଯେନ୍ଟାକି ଆମେ ଗ୍ରେଟ୍ କରିକି ରଖିଥିଲା। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଫ୍ଲେମ୍ ସବୁବେଲେ ହାଇ ହିଁ ରଖିବେ। କେନ୍ସି ଜିନିଷ ବି ଆମେ ଚାଇନିଜ୍ ଯେତେବେଲେ ବନାସୁଁ ତ ସ୍ଲୋ ଫ୍ଲେମ୍ର କାମ କେନ୍ସିଥିରେ ନାଇନ। ତାରପରେ ମୁଇଁ କାଣା କରିଛେ ନା, ଟିକେ ବି ତାର ପାନି ଏକଦମ ଟିକେ, ତାର ମାନେ 3-4 ଚାମଚ ପାନିରେ ମୁଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କେ ମିଶେଇକିରି ଏଥୁ ଗୋଟେ ସ୍ଲରି ରେଡ଼ି କରିକି ରଖିଥିଲି। ଆଉ ତାପରେ ଇ ଭେଜିଟେବଲ୍ସ ଦେଲା ଉତାରୁ ଆମେ ଏଥିରେ ସେ ସ୍ଲରିକେ ଭଲ ଭାବେ ପହିଲା ଟିକେ ମିଶେଇ ଦେମା, ତଲେ ଜମି ଯାଇଥିସି। ଆଉ ତାପରେ ଦେଇଦେମା। ଇଟା କଲେ କାଣା ହେବା ନା, ଆମର ଯେନ୍ ଷ୍ଟଫିଂଟା ସେଟା ବାଇଣ୍ଡିଂ ଗୋଟେ ରହେବା, ଛଡ଼ା ଛଡ଼ା ନା ହୁଏ। ବନାଲା ବେଲେ ବହୁତ ଇଜିଲି ତାର ମାନେ ଆମେ ମୋମୋଜଟା ବନେଇ ପାରମା। ତାପରେ ଲାଷ୍ଟ ଇଥିରେ ଗୋଟେ ଆମେ ଟେଷ୍ଟ ଅନୁସାରେ ତାର ମାନେ ନୁନ୍ ଦେଇକିରି ଫ୍ଲେମ୍ଟାକେ ବନ୍ଦ କରିଦେମା। ତ ଚାଲ, ଇଟା ତ ହେଇଗଲା। ଇଟା ଏବେ ଆମେ ଗ୍ୟାସ୍ ଚୁହ୍ଲାରୁ ଓହ୍ଲେଇକିରି ଟିକେ ଥଣ୍ଡା କରିଦେମା। ସେତେବେଲେ ତକ୍ ଆମେ ଆମର do ready କର୍ମା, ଯେନ୍ଥିରେ କି ଆମେ ମୋମୋଜର ଆଉଟରଟା ବନାମା। ଆଉ ଏଥିଲାଗି ମୁଇଁ ନେଇଛେ ମଇଦା 2 କପ୍। 2 କପ୍ ମାନେ ଲଗଭଗ ଇଟା 400ରୁ 450 ଗ୍ରାମ ହେବା। ଏଥିରେ ନୁନ୍ ନୁନା ଦେବାର କିଛି ବି ଦରକାର ନାଇଁନ, ସିର୍ଫ ପାନି ଦେଇକିରି ଚିଟକିମା, ଯେନ୍ତା ଅଟା ଚିଟକିସୁଁ। ଲେକିନ୍ ପ୍ରୋସେସଟା ଟିକେ ଅଲଗା ହେ। ପହଲା ଦେଖିଦଉନ୍, ମୁଇଁ ଯେନ୍ତା ଯେନ୍ତା ହିସାବେ କରୁଛେଁ, ବିଲକୁଲ ସେଇ ହିସାବେ କରବେ। ପହଲାରୁ ଯଦି ବେଶୀ ପାନି ଦେଇଦେମା, ତାହେଲେ ବହୁତ ପାନିଆ ହେଇଯିବା ମଇଦା, ସେଥିଲାଗି ପହଲାରୁ ଟିକେ ଟିକେ ଦେଇକିରି ଚିଟକିମା। ଲେକିନ୍ ଯେତେବେଲେ ଅଟା ଲେଖେ ଚିଟକି ହେଇଯିବା, ତାର ଉତାରୁ ବି ଆମକୁ ଆଉ ଟିକେ ପାନି ଦେଇକିରି ବହୁତ ବେଲ ତକ୍ ଚଟକିବା ଲାଗି ପଡ଼ବା। ଲଗଭଗ ମୁଇଁ 2 କପ୍ ଅଟାକେ 15 ମିନିଟ୍ ଖଣ୍ଡେ ଚଟକିଥିଲି। ଆଉ ଥରେ କହୁଛେଁ ଏଇ କଥାଟା, ଥରେ ଅଟା ଲେଖା ଚିଟକି ହେଲା ଉତାରୁ ବି ଆଉ ଟିକେ ପାନି ଦେଇକିରି ଆଉ 10 ମିନିଟ୍, ମାନେ 5ରୁ 10 ମିନିଟ୍ ଖଣ୍ଡେ ଏଇଟାକେ ଚଟକିବେ ବେଲେ ତାର ଭଲ୍ ସ୍ମୁଥ୍ ହେଇକିରି ତାର ମାନେ ଆମର ଡୋଟା ରେଡ଼ି ହେବା, ଯେନ୍ଟାକି ଆମର ମୋମୋଜଟା କାଏଁ ଥିଲା କି ଏତ୍କି ସଫ୍ଟ ଲାଗ୍ସି ଆଉ ଘରଟା ଟାନ୍ ଲାଗ୍ସି ବହୁତ ଲୋକରଟା, ରିଜନ୍ ହଉଛି ଗୋଟେ ହିଁ ଜିନିଷ। ତ ବହୁତ ବେଲ ତକ୍ ଏଟାକେ ଚଟକିବାର ଅଛି ଆମକୁ, କମ୍ ସେ କମ୍ 15 ମିନିଟ୍। ତ ଦେଖିପାରୁଥିବେ ମୋର୍ ଡୋଟା କେତେ ବଢ଼ିଆ ହେଇଯାଇଛେ। ତାପରେ ଏଇଟା ଗୋଟେ ଟିଫିନ୍ ଡବା ଦେଇକିରି, ଯେନ୍ଟାକି ଏୟାର ପାସ୍ ନାଇଁ କରବା, ସେଥି ଭିତରେ ଧ୍ୟାନ ଦେବେ। ଏଟାକେ ଢାପିକିରି ରଖିଦେମା କମ୍ ସେ କମ୍ ଆମେ ଅଧା ଘଣ୍ଟା। ଆମର ସେତେବେଳେ ତକ୍ ଆମର ଚଟନି, ଯେନ୍ଟାକି ମୋମୋଜ ଚଟନିଟା ଆମର ପୁରା ଥଣ୍ଡା ହେଇଯାଇଛେ। ତ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଗରମ ଅବସ୍ଥାନ ବିଲକୁଲ ବି ନା କରବେ, ନହେଲେ ଘରଟା ପୁରା ଛିନଛତର ହେଇଯିବା ଛିଚରିକିରି। ଆଉ ତାର ଉତାରୁ ମୁଇଁ ଏଥିରେ ଥରେ ଗ୍ରାଇଣ୍ଡିଙ୍ଗ କଲା ଉତାରୁ ଫୁଡ୍ କଲର୍ ବି ଦେଇଛେ, ଆଉ ଗୋଟେ ଚାମଚ ମୁଇଁ ଏଥିରେ ଦେଇଛେ ଆମର ଭିନେଗର। ଏଇଟା ଦେବେ ଜରୁରୀ ହେ, କାରଣ ମୋର୍ ଚଟନିଟା ମୁଇଁ ବେଶୀ ପିସିଥିଲି। ଷ୍ଟୋର କରବା ଲାଗି ଭିନେଗର ବହୁତ ପ୍ରିଜର୍ଭେଟିଭର କାମ କରସି। ଆଉ କଲର୍ ଏଥିଲାଗି ଏତେ ସୁନ୍ଦର ହେଇଛେ, କାରଣ ଟମାଟୋ ବି ରେଡ୍, ମିର୍ଚା ବି ରେଡ୍, ତାର ସାଙ୍ଗେ ମୁଇଁ କଲର୍ ବି ଦେଇଥିଲି, ଫୁଡ୍ କଲର୍। ଆଉ ନୁନ୍ ଯଦି ଏଥିରେ କିଛି କମ୍ ବେଶୀ ହେବା ତ ଇ ଟାଇମ୍ରେ ଆଡ଼ଜଷ୍ଟ କରିପାରବେ ଯେତେବେଲେ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖୁନ୍, ମଇଦା ଆମର ଅଧା ଘଣ୍ଟା ରେଷ୍ଟ ଦେଲା ଉତାରୁ ଏଟାକେ ଭଲ୍ କରି ଟିକେ ଆଉ ଥରେ ଏନ୍ତା ଆମେ ପଟକି ପଟକି କରି, ଯେନ୍ତାକି ମୁଇଁ ଧୁଆ ଘାଟେ ଯେନ୍ତା ଆମର୍ କପଡ଼ା ପଟକିସନ୍, ସେନ୍ତା କରି ପଟକି ପଟକି କରି ଟିକେ ସ୍ମୁଥ୍ କରିଦେମା। ତାରପରେ ଏଟାକେ ଆମକୁ ଦୁଇଟା ୟା ତ ତିନିଟା ବଡ଼ ବଡ଼ ପେଡ଼ା କରିକି ରଖମା। ଏଟାକେ ଯେତ୍କି ପତଲା କରିପାରବେ ସେତ୍କି ପତଲା ହିସାବେ ଆମକୁ ଏଟାକେ ବେଲବାର ଅଛେ। ଆଉ ଆପଣ ଇଟା ସୋଚ ଯଦି ବେଲବେ ବେଲେ ବହୁତ ଲଟକିବା, ସେଥିଲାଗି ମଇଦାର ହେଲ୍ପରେ ଏଟାକେ ବେଲି ପାରବେ। ତାର ମାନେ ମଇଦା ଡଷ୍ଟ କରିକିରି ବେଲବେ, ଯେନ୍ତାକି ମୁଇଁ ବେଲୁଛେଁ। ଆଉ ମୁଇଁ ଗୋଟେ ଇଜି ପ୍ରୋସେସ୍ରେ ଏଟାକେ ଏଇଥର ଗୋଲ ଗୋଲ କରୁଛେଁ। ଦେଖ, ଯେତ୍କି ପତଲା କରିପାରବେ ସେତ୍କି ପତଲା କରିବେ। ତାପରେ ଗ୍ଲାସ୍ରେ ଯେନ୍ତା ଆମେ କାକରାର ସେପ୍ ଯେନ୍ତା ଦେସୁଁ, ସେଇ ହିସାବେ କରିଦେବେ। ଅତି ଛୋଟ ଗ୍ଲାସ୍ ନା ନେବେ, ଟିକେ ମିଡ଼ିୟମ୍ ସାଇଜ୍ର ୟା ତ ବଡ଼ ସାଇଜ୍ର ଗ୍ଲାସ୍ର ମୁହଁ ବାଲା ଗ୍ଲାସ୍ ନେବେ ତ ଭଲ ଭାବେ କଟିଯିବା। ଦେଖ, ଏଇଟା ଛୋଟ ଦିଶୁଛେ, କିନ୍ତୁ ଅତି ଛୋଟ ବାଲା ନୁହେଁ ସେ ମୋର୍ ଗ୍ଲାସ୍ଟା। ଏକ୍ସଟ୍ରା ବେଲା ଡୋଟା ଆମେ ବାହାର କରିଦେମା, ଏଟାକେ ଢାପିକି ରଖମା। ନେକ୍ସଟ ଟାଇମ୍ ଫେର୍ ଥରେ ଆମେ ଏଥୁ ବେଲିକିରି ମୋମୋସ୍ ବନାମା। ତ ଦେଖ, ପହିଲାରୁ ଫିଲିଂ କେନ୍ତା କରିବେ ଯେ ମୁଇଁ ବତେଇ ଦଉଛେ। ବହୁତ ଇଜିଲି ଏଇଟା ବାହାରି ଆସି। ଆଉ ଗୋଟେ ଚାମଚ, ବେଶୀ ନା ନେବେ, ଗୋଟେ ଚାମଚ ଆମେ ଏଥିରୁ ଫିଲିଂ ଷ୍ଟଫ୍ କର୍ମା। ଆଉ ତାପରେ ଯେନ୍ତା ମୁଇଁ କରୁଛେଁ ବିଲକୁଲ ସେଇ ହିସାବେ କରିବେ। ଦେଖବାର୍ ଲାଗି ଟିକେ ଏଇଟା ଅଟପଟିଆ ଲାଗୁଥିବା, ଲେକିନ୍ ଗୋଟେ ଦୁଇଟା ଯେତେବେଲେ ବନାବେ ତାପରେ ବହୁତ ମଜା ଲାଗ୍ବା ବନାବାର୍ ଲାଗି ଆପଣଙ୍କୁ। ବହୁତ ଇଜି ଏ। ଦେଖବାର୍ ଲାଗି ଯେତ୍କି ମୁସ୍କିଲ ମାନେ ଲାଗୁଛେ ଦେଖବାର୍ ଲାଗି, ଏଇଟା ବନାବାଟା ସେତ୍କି ହିଁ ଇଜି ଏ, ବିଶ୍ୱାସ କରୁନ୍। ଦୁଇ ତିନିଟା ବନାଲା ଉତାରୁ ତ ଆପଣଙ୍କୁ କହିବେ କି ମୋମୋଜ 2-4 ଦିନ ବନେଇକିରି ଆମେ କର୍ମୁ ହିଁ ବୋଲବେ। ତାର ସେପ୍ଟା ଏତ୍କି ଇଜି ଏ। ଦେଖ, ତ ଗୋଟେ ବ୍ୟାଚ୍ ମୁଇଁ ବନେଇ ସାରିଲା ଉତାରୁ ତାପରେ ଆଉ ଗୋଟେ ଷ୍ଟେପ୍ ବତଉଛେଁ, ମାନେ ଆଉ ଗୋଟେ ପ୍ରୋସେସ୍ ବତଉଛେଁ। ଛୋଟ ଛୋଟ ଗୁଲା ଏକଦମ କରବେ, ଏକଦମ ଛୋଟ ଛୋଟ ଗୁଲା। ଆଉ ମୁଇଁ ଯେନ୍ତା ବେଲିଛେଁ ଏନ୍ତା କରି ବେଲି ଦେବେ। ତାପରେ ଗୁଟେ ଇଟା ନେବେ ପହିଲାରୁ ହାତେ, ତାପରେ ସାଇଜ୍ ଜାନିକିରି ସେଇ ହିସାବେ ଫିଲିଂଟା ଫିଲ୍ କରବେ। ଗୋଟେ ଚାମଚ ମୁଇଁ ଏଥିରେ ନେଇଛେଁ ଫିର୍ ଡୋ। ଆଉ ଯେନ୍ଟା ଇଜି ଲାଗୁଛେ ଦୁଇ ପ୍ରୋସେସ୍ ଭିତରୁ ସେଇ ହିସାବେ ଆପଣ କରିବେ, ୟା ତ ଗ୍ଲାସ୍ରେ ୟା ତ ଛୋଟ ଛୋଟ କରି ବେଲି, ଯେନ୍ଟା ଇଜି ଲାଗ୍ବା ସେଇ ହିସାବେ କରିବେ। ତାପରେ ଯେନ୍ତା ମୁଇଁ ଇଟାକେ ସେପ୍ ଦଉଛେଁ ଦେଖୁନ୍, ପହିଲାରୁ ତଲଟା ଟିକେ ଚିପକେଇକିରି ନେବେ, ତାପରେ ଦୁହି ସାଇଡ଼୍ରୁ ଆମକୁ ଦୁଇ ସାଇଡ଼୍ରୁ ନେଇକିରି ଗୋଟେ ଗୋଟେ ସାଇଡ଼୍ରେ ଚିପକାବାର ଅଛି। ବହୁତ ଇଜିଲି ହେଇଯିବା। ମୁଁ କହିଲି ନା, ଦେଖବାର୍ ଲାଗି ବହୁତ ଇଟା ମୁସ୍କିଲ ଲାଗୁଛେ ବନାବାରଟା କେନ୍ତା ହେବା ବୋଲି, ଲେକିନ୍ ଯେତେବେଲେ ବନାବେ ସେତେବେଲେ ଜାନବେ ଯେ ନାଇଁ, ମାମି ନାନୀ ବିଲକୁଲ ଠିକ୍ କହୁଥିଲା, ଏଇଟା ବହୁତ ଇଜି ଏ ବୋଲି। ହେଇଗଲା। ତ ତ ଚାଲ ଏଟାକେ ଏବେ ଷ୍ଟିମ୍ କରିଦେମା। ସେଥିର୍ଲାଗି ମୁଇଁ ଏଇଟା ଇଟଲି ଛାଞ୍ଚରେ ନେଇଛେ ପାନି। ଇତୁ ମୁଇଁ ଦେଇଛେ ଗିଲାସେ ଅଧେ ପାନି। ବେଶୀ ପାନି ନା ଦେବେ, ନହେଲେ ବେଶୀ ଉପଲିକିରି ମୋମୋସ୍ ଗୁଡ଼ାକ ଓଦା ହେଇଯିବା। ଆଉ ପହଲା ଛାଞ୍ଚଟା ଦେଇକିରି ସେଥିରେ ମୁଇଁ ତେଲ ଟିକେ ଗ୍ରୀସ୍ କରିଦେଇଛେ। ଯଦି ଏନ୍ତା ଷ୍ଟାଇଲ୍ର ଆପଣଙ୍କର ପାଖେ ମାନେ ଷ୍ଟିମର୍ ନାଇଁ ଥିବା, ଏଇଟା ଇଟଲି ଛାଞ୍ଚ ପ୍ଲସ୍ ଷ୍ଟିମର୍, କିଛି ବି କରିପାରମା ଏଇଥୁ। ଯଦି ଏଇଟା ଷ୍ଟିମର୍ ଆପଣଙ୍କର ପାଖେ ଯଦି ସ୍ପେଶାଲ୍ ନାଇଁ ଥିବା ବେଲେ ଇଟଲି ଛାଞ୍ଚରେ ବି ଅଏଲ୍ ଗ୍ରୀସ୍ କରିକିରି କରିପାରିବେ। ଯଦି ଏଇଟା ନାଇଁ ଥିବା, ତାହେଲେ ଆପଣ ଗୋଟେ ବଡ଼ଟେ ଗୋଟେ ଡେକ୍ଚି ନେବେ, ସେଥିରେ ଭିତରେ ଗୋଟେ କଂସା ଦେଇକିରି ତାର ଉପରେ ଗୋଟେ ଥାଲି ଦେଇଦେବେ ଆଉ ଥାଲି ଉପରେ ବି ଇ ପ୍ରୋସେସଟା କରିପାରିବେ। ତ ଅଏଲ୍ ଗ୍ରୀସିଂ ପରେ ସବୁ ଯାକ ମୋମୋସ୍ ଯେତେ ବି ଧରବା ସବୁ ଗୁଟ ଗୁଟ କରି ଦେଇଦେମା। ତାପରେ ଏଇଟାକେ 10ରୁ 15 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ ଷ୍ଟିମ୍ ହେବାର୍ ଲାଗି ଦେମା। ଆଉ 15 ମିନିଟ୍ ଉତାରୁ ଆମେ ଢାକନା ଖୁଲମା ଯେତେବେଲେ, ସେତେବେଲେ ଫାଇନ୍ ଚପ୍ କରିକି ରଖିଥିବା ଧନିଆ ପତ୍ର ଏକଦମ ହଲକା ହଲକା ଟିକେ ଟିକେ ଏଥିର ଉପରେ ଆମେ ଡେକୋରେଟ୍ କରିଦେମା। ସବୁ ହୋଟେଲ ବାଲେ ଏନ୍ତା ହିଁ କରସନ୍, ଯେତେ ବି ମୋମୋସ୍ ଠେଲାରେ ଦେଖିଥିବେ। ତ ଧନିଆ ପତ୍ର ଟିକେ ଇ ଟାଇମ୍ରେ ହିଁ ଦେସନ୍, ଚିପକି ବି ଯାସି ଗରମ ଥିବା ଲାଗି ବୋଲିକିରି, ଆଉ ତାର କଲର୍ଟା ବ୍ରାଇଟ୍ ଗ୍ରୀନ୍ କଲର୍ ବି ଦିଶସି ଇଥିର୍ ଲାଗି ବୋଲିକିରି। ତ ଆମର ମୋମୋସ୍ ରେଡ଼ି ହେଇଗଲା। ମୁଇଁ ଦୁଇ ନମ୍ବର ବ୍ୟାଚ୍ ଯେତେବେଳେ ତକ ବସାମି, ସେତେବେଳେ ତକ ଚାଲ ଆମେ କର୍ମା ଇହାଦେ ପ୍ଲେଟିଂ। ଆଚ୍ଛା, ଆଉ ଗୋଟେ କଥା, ରେଡ୍ କଲର୍ର ଚଟଣି ତ ଆମେ ବନାଲା ଇହାଦେ ଦେଖିଲେ, ଲେକିନ୍ ହ୍ୱାଇଟ୍ କଲର୍ ଏଇଟା ମେୟୋନିସ୍ ହେ, ଯେନ୍ଟାକି ରେଡ଼ିମେଡ୍ ମୁଇଁ ସର୍ଭ କରୁଛେଁ। ଆଉ କେନ୍ସି ଗୋଟେ ଭିଡ଼ିଓରେ ଏଇ ହ୍ୱାଇଟ୍ କଲର୍ର ଡିପ୍ ବି ମୁଇଁ ଦେଖେଇଦେମି ବନେଇକରି। ତ ଏଇଟା ହିଁ ଥିଲା ଆଜିର ମୋମୋସ୍ ରେସିପିର ବ୍ଲଗ୍ଟା। କେନ୍ତା ଲାଗଲା ତମର ମାମି ନାନୀକେ କମେଣ୍ଟସ୍ କରିକି ନିଶ୍ଚୟ ଜଣାବ। ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ।